राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥ ମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର 66ତମ କଥାରେ ଶ୍ରୀରାମଚରିତ ମାନସରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ ବନ୍ଦନ, ସମସ୍ତ ବାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ କଥାକୁ ଶୁଣୁଥିଲେ କିଭଳି ଭାବରେ ସେ ଛଦ୍ମବେଶୀ ମୁନିଟିଏ ଏବଂ ତାଙ୍କର ପୁରୋହିତ ରୂପରେ ଆସି ଯେଉଁ 1 ଲକ୍ଷ ବ୍ରାହ୍ମଣ ପରିବାରକୁ ଭୋଜନ ପାଇଁ ରାଜା ପ୍ରତାପଭାନୁ ନିମନ୍ତ୍ରଣ କରିଥିଲେ, ସେ ଭୋଜନରେ ମାଂସ ଏବଂ ମଣିଷ ମାଂସ ମଧ୍ୟ ମିଶା ଯାଇଥିଲା। ଏଇଭଳି ଭାବରେ ଆକାଶବାଣୀ ହେଲା। ସେଇ ଛଦ୍ମବେଶୀ ରାକ୍ଷସ ନିଜେ ଆକାଶବାଣୀ କହିକି ସମସ୍ତଙ୍କୁ ଚେତେଇ ଦେଲା ଯେ ବ୍ରାହ୍ମଣମାନେ ଏଇ ଭୋଜନକୁ ଗ୍ରହଣ କରନ୍ତୁ ନାହିଁ, ଏଥିରେ ମଣିଷ ମାଂସ ମିଶି ତୁମର ଧର୍ମ ଏବଂ ତୁମର ସଂସ୍କାର ନଷ୍ଟ ହେଇଯିବ। ତ ଏଇ କଥା ଶୁଣିଲେ ସବୁ ବ୍ରାହ୍ମଣମାନେ କଣ କଲେ ନା, ସେ ଖାଇବା ପତ୍ରରୁ ସମସ୍ତେ ଉଠି ଆସିଲେ ଏବଂ ରାଜାଙ୍କ ଯୋଉ ଭାବନା ଥିଲା, ସଦ୍ଭାବନା ଥିଲା, ସମସ୍ତ ଭାବନା ହେଇକି ପରିବର୍ତ୍ତନ ହେଲା। କାଲି ଏ କଥା ଆମେ ଶୁଣିଥିଲେ। ଆଜି ଚାଲନ୍ତୁ କଥା ଦୋହ ସଂଖ୍ୟା 173କୁ ଆଗକୁ ଯିବା। ना बोले विप्र सकोपे तब नहीं कछु किन विचार, जाई निशाचर हो ନୃପ ମୂଢ଼ ସହିତ ପରିବାର। ସେତେବେଳେ ବ୍ରାହ୍ମଣମାନେ କୌଣସି ବିଚାର ନ କରି କ୍ରୋଧ ହୋଇ ଉଠିଲେ, ଆରେ ମୂର୍ଖ ରାଜା, ତୁ ସପରିବାର ରାକ୍ଷସ ହୋଇ ନା। ଛତ୍ରବନ୍ଧୁ ତೈ ବିପ୍ର ବୋଲୋଇ, ଘାଲୋଲିୟ ସହିତ ସମୁଦାୟ, ଈଶ୍ୱର ରଖେ ଧର୍ମ ହମାରା, ଜୟ ସୀତଉ ସमेत ପରିବାର। ସମ୍ବତ ମଧ୍ୟ ନାଶ ତବ ହୋ, ଜଲଦାତା ନ ରହି କୁଲ କୋ। ନୃପ ସୁନି ଶ୍ରାପ ବିକଲ ଅତି ତ୍ରାସେ, ବହି ବହରି ବର ଗିରା ଆକାଶ। ବିପ୍ରହୁ ସାପ ବିଚାରି ନ ଦୀନ, नहीं अपराध ନୃପ କଛୁ କୀନ। ଚକିତ ବିପ୍ର ସବୁ ସୁନି ନ ଭବାନୀ, ଭୂପ ଗୟଉ ଯହୁଁ ଭୋଜନ ଖାନି। ସେ ବ୍ରାହ୍ମଣମାନେ କହିଲେ, ରେ ନୀଚ କ୍ଷତ୍ରିୟ, ତୁ ତୋର ପରିବାର ସହିତ ବ୍ରାହ୍ମଣଙ୍କୁ ଡକାଇ ସେମାନଙ୍କୁ ନଷ୍ଟ କରିବାକୁ ଚାହୁଁଥିଲୁ ନା? ଈଶ୍ୱର ଆମ ଧର୍ମକୁ ରକ୍ଷା କରିଦେଲେ। ଏଥର ତୁ ସପରିବାର ନଷ୍ଟ ହୋଇଯିବୁ। ଗୋଟିଏ ବର୍ଷ ଭିତରେ ତୋର ସର୍ବନାଶ ହେଇଯାଉ, ତୋ କୂଳରେ ପ୍ରାଣୀ ଦେବ କେହି ବି ନ ରହୁ। ଅଭିଶାପ ଶୁଣି ରାଜା ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ସେତିକିବେଳେ ପୁଣି ଥରେ ଶ୍ରେଷ୍ଠ ପ୍ରକୃତ ଆକାଶବାଣୀ ହେଲା, ହେ ବ୍ରାହ୍ମଣଗଣ, ତୁମେ ବୁଝି ବିଚାର ଅଭିଶାପ ଦେଇନ, ରାଜା କୌଣସି ଅପରାଧ କରିନାହାନ୍ତି। ଆକାଶବାଣୀ ଶୁଣି ବ୍ରାହ୍ମଣମାନେ ଚକିତ ହୋଇଗଲେ। ତାପରେ ଯେଉଁଠି ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଉଥିଲା, ରାଜା ସେ ସ୍ଥାନକୁ ଗଲେ। ଏଥିରେ ସେ ରାକ୍ଷସ ଆକାଶବାଣୀ କରିଥିଲା ଯେ ଭୋଜନକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଏଥର ପ୍ରକୃତ ଆକାଶବାଣୀ ହେଇଗଲା ଯେ ବ୍ରାହ୍ମଣମାନେ, ତୁମେ ବୁଝି ବିଚାରିକି ଅଭିଶାପ ଦେଲ ନାହିଁ, ପ୍ରକୃତ ରାଜାଙ୍କର କୌଣସି ଦୋଷ ନାହିଁ। ତହି ଆସନ ନାହିଁ ବିପ୍ର ସୁଆରା, ରାଉ ମନ ଶୋଚ ଅପାର, ସବ ପ୍ରସଙ୍ଗ ମହିସୁର ହିଁ ସୁନାଇ, ତ୍ରସିତ ପରଉ କୁଲାଇ। ଦେଖିଲେ ସେଠାରେ ଭୋଜନ ସାମଗ୍ରୀ ନାହିଁ କି ରୋଷେଇଆ ବ୍ରାହ୍ମଣ ବି ନାହିଁ। ଫଳରେ ରାଜା ଅତ୍ୟନ୍ତ ଚିନ୍ତିତ ହିସାବରେ ଫେରି ଆସିଲେ। ସେ ବ୍ରାହ୍ମଣମାନଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଦେଲେ ଏବଂ ଅତ୍ୟନ୍ତ ଭୟଭୀତ ବ୍ୟାକୁଳ ହୋଇ ସେମାନେ ପାଦ ତଳେ ପଡ଼ିଗଲେ। ରାଜା ସେ ରୋଷେଇ ଘର ଦେଖିଲେ, ନା ରୋଷେଇ ଅଛି, ନା ରୋଷେଇଆ ଅଛି, ନା କିଛି ଅଛି, ନା ହଣ୍ଡା ହାଣ୍ଡି କିଛି ନାହିଁ। ଇଏ ସବୁ ମାୟାରେ ଚାଲିଥିଲା। ରାଜା କଣ କଲେ? ସମସ୍ତ ପ୍ରସଙ୍ଗ ସେ କଥା, ସେ ଯୋଉ ଛଦ୍ମମୁନି କଥା ବ୍ରାହ୍ମଣକୁ ଜଣେଇଦେଲେ। ଭୂପତି ଭାବ ମିଟଇ ନାହିଁ ଯଦପି ନ ଦୂଷେନ ତୋର, କି ଅନ୍ୟଥା ହୋଇ ନାହିଁ ବିପ୍ରଶାପ ଅତି ଘୋର। ସବୁ ଶୁଣି ବ୍ରାହ୍ମଣ କହିଲେ, ହେ ରାଜନ, ଯଦ୍ୟପି ତୁମର ଦୋଷ ନାହିଁ, ତଥାପି ନିୟତିର ଗତି ଅନ୍ୟଥା ହେବ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ ଅତ୍ୟନ୍ତ ଭୟାନକ, ତା କୌଣସି ପ୍ରକାର ଅନ୍ୟଥା ହୁଏ ନାହିଁ। କହିଲେ, ଠିକ ଅଛି, ସବୁ ବୁଝିଲୁ ଯେ ତୁମର ଦୋଷ ନାହିଁ, କିନ୍ତୁ ବ୍ରାହ୍ମଣମାନଙ୍କର ଅଭିଶାପ କେବେ ନଷ୍ଟ ହୁଏ ନା, କେବେ ବ୍ୟର୍ଥ ଯାଏ ନା, ନିଶ୍ଚିତ ଭାବେ ତାହା ଅଭିଶାପ ଫଳିତ ହବ। ନା ଅସ କହି ତବ ମହି ଦେବ ସିଧାଏ, ସମାଚାର ପୁର ଲୋକ ପାଏ। ସୋଚହି ଦୂଷଣ ଦଇ ହୋଇ ହୋଇ ଦୋଇ, ବିରଚତ ହଂସ ଜଗ କିଓ ଜୋଇ। ଏପରି କହୁ କହୁ ସବୁ ବ୍ରାହ୍ମଣ ଚାଲିଗଲେ। ଏହି ସମାଚାର ପାଇ ନଗର ଲୋକ ଚିନ୍ତିତ ହୋଇପଡ଼ିଲେ ଯେ ଯେଉଁ ବିଧାତା ହଂସ ଗଡ଼ୁ ଗଡ଼ୁ କୁଆ ଗଡ଼ିଥିଲା ଏବଂ ପୁଣ୍ୟାତ୍ମା ରାଜାକୁ ଦେବତା କରି ନ କରି ରାକ୍ଷସ କରିଦେଲା, ସେ ବିଧାତାକୁ ଦୋଷ ଦେବାକୁ ଲାଗିଲେ। ସମସ୍ତ ନଗରବାସୀମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଯେଉଁ ରାଜା ଆମର ଦେବତା ଥିଲେ, ସେ ବିଧାତା କଣ କଲା, ଆମ ରାଜାଙ୍କୁ ଆଜି ରାକ୍ଷସ କରିଦେଲା। ନା ଉପରହିତ ଭବନ ପହୁଞ୍ଚାଇ, ଅସୁର ତାପସଇ ଖବରି ଜନାୟ। ତେହି ଖଲ ଜହି ତହି ପତ୍ର ପଠାଏ, ସଜି ସଜି ସେନ ଭୂପ ସବ ଧାଇ। ତେଣେ ପୁରୋହିତକୁ ତାଙ୍କ ନିଜ ଘରେ ପହଞ୍ଚାଇ ଦେଇ ଅସୁର କାଳକେତୁ କପଟି ତପସ୍ୟାକୁ ଖବର ଦେଇଦେଲା। ସେଇ ଦୁଷ୍ଟ ଏ ସମାଚାର ଦେଖି ଚାରିଆଡ଼େ ପତ୍ର ପଠାଇଦେଲା। ତାପରେ ସବୁ ଶତ୍ରୁ ରାଜା ସୈନ୍ୟ ସାମ ଧରି ପ୍ରଜାଭବନକୁ ଆଜି ଆକ୍ରମଣ କରିବାକୁ ଲାଗିଲେ। ଯେତେବେଳେ ଏଭଳି ଭାବରେ ଘଟଣା ହେଇଛି, ସେ ଛଦ୍ମବେଶୀ ପୁରୋହିତ କଣ କଲେ ନା, ପତ୍ର ମାଧ୍ୟମରେ ସବୁ ରାଜାଙ୍କୁ ଜଣେଇଦେଲା ଯେ ପ୍ରତାପଭାନୁଙ୍କର ଏଇ ଅବସ୍ଥା, ଏହି ସମୟ ତୁମେ ସବୁ ତାଙ୍କ ଉପରେ ଆକ୍ରମଣ କର, ଯାହାକି ତାଙ୍କୁ ଆମେ ନଷ୍ଟ କରିଦେବା। ନା ଘେରେ ହିଁ ନଗର ନିଶାନ ବଜାଇ, ବିବିଧ ଭାନ୍ତି ନିତ ହୋଇ ଲରାଇ। ଜୁଜେ ସକଳ ସୁଭଟ କରି କରନି, ବନ୍ଧୁ ସମେତେ ପରଉ ନୃପ ଧରଣୀ। ସେମାନେ ସମସ୍ତେ ରଣଭେରୀ ବଜାଇ ନଗର ଘେରାଉ କରିଦେଲେ ଏବଂ କିଛି ଦିନ ଅନେକ ପ୍ରକାର ଯୁଦ୍ଧ ହେବାକୁ ଲାଗିଲା। ପ୍ରତାପଭାନୁ ସମସ୍ତ ସୁରଭି ଯୁଦ୍ଧ କରି କରି ରଣକ୍ଷେତ୍ରରେ ଲାଷ୍ଟକୁ ଶେଷରେ ପ୍ରାଣ ହରାଇଲେ। ଏବଂ ରାଜା ମଧ୍ୟ ଭାଇ ସେ ଯୁଦ୍ଧରେ ନିହତ ହୋଇଗଲେ। ରାଜା ମରିଗଲେ, ରାଜାଙ୍କର ଭାଇ ମଧ୍ୟ ଯୁଦ୍ଧରେ ନିହତ ହୋଇଗଲା। ନା ସତ୍ୟ କେତୁ କୁଲ କୋଇ ନହି ବାଚା, ବିପ୍ରଶ୍ରାପ କିମି ହୋଇ ଅସାଚ। ରିପୁ ଜିତି ସବ ନୃପର ନଗର ବସାଇ, ନିଜ ପୁର ଗଗନ ଜୟ ଯଶୁ ପାଇ। ସେଇ ସତ୍ୟକେତୁ କୂଳରେ ଆଉ କେହି ରହିଲେ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ କିପରି ମିଥ୍ୟା ହୋଇପାରନ୍ତା? ଶତ୍ରୁକୁ ଜୟ କରି ପୁଣି ଥରେ ନଗର ବସାଇ ସବୁ ରାଜା ବିଜୟ ଯଶ ପାଇ ନିଜ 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 ନଗରକୁ ସବୁ ଫେରିଗଲେ। ଏ ବିପରୀତରେ ପ୍ରତାପଭାନୁ ଚାଲିଗଲେ। ତାଙ୍କର ଭାଇ ମଧ୍ୟ ମହାବଳୀ, ସେ ମଧ୍ୟ ନିହତ ହେଇଗଲେ। ସମସ୍ତ ପରିବାର, ବନ୍ଧୁ ସ୍ୱଜନ ସବୁ ମଧ୍ୟ କଣ କଲେ, କାଳର କରାଳ ଗତିରେ ସମସ୍ତେ ନିହତ ହେଇଗଲେ। ନା ଭରଦ୍ୱାଜ ସୁନୁ ଯହି ଜବ ହୋଇ ବିଧାତା ବାମ, ଧୁରି ମେରୁ ସମ ଜନକ ଯମ ତାହି ବ୍ୟାଲ ସମଦାମ। ଯାଜ୍ଞବଲ୍କ୍ୟ କହିଲେ, ହେ ଭରଦ୍ୱାଜ ଶୁଣନ୍ତୁ, ବିଧାତା ଯାହାର ବିପରୀତ ହୁଏ ତା ପାଇଁ ଧୂଳି ମଧ୍ୟ ସୁମେରୁ ପର୍ବତ ସମାନ ବିରାଟ। ପିତା ଏବଂ ଯମମାନେ ଭୟଙ୍କର ଦୌଡ଼ି ମଧ୍ୟ ସର୍ବମତ ହୋଇଯାଏ। କହନ୍ତି, ଯାହାଙ୍କର ବିଧାତା ତାହାଙ୍କୁ ବିପରୀତ ହୋଇଯାଏ, ତା ପାଖରେ ସବୁ ହିଁ ସମ୍ଭବ ହେଇଯାଏ। ନା କାଲ ପାଇ ମୁନ ସୁନି ସୋଇ ରାଜା, ଭୟଉ ନିଶାଚର ସହିତ ସମାଜା। ଦଶ ଶିର ତାହି ବିଷ ଭୁଜନ ଦଣ୍ଡା, ରାବଣ ନାମ ବୀର ବରିବନ୍ତା। ସେହି ମୁନି ଶୁଣନ୍ତୁ, କାଳକ୍ରମେ ସେ ରାଜା ରାବଣ ନାମକ ରାକ୍ଷସ ହୋଇଗଲା ଏବଂ ତାଙ୍କ ପରିବାର ମଧ୍ୟ ରାକ୍ଷସ ହୋଇଗଲେ। ରାବଣ 10 ଶିର ବିଂଶ ଭୁଜ ଥିଲା। ସେ ଅତ୍ୟନ୍ତ ପ୍ରଚଣ୍ଡ ହୋଇ ସୁରବର କଲେ। ସେଇ ରାଜା ଯେତେବେଳେ ବ୍ରାହ୍ମଣ ଅଭିଶାପ ପାଇଲା, ସିଏ ରାକ୍ଷସ ହେଇଗଲା, 10 ଭୁଜ ରାକ୍ଷସ ହେଇଗଲା। ନା ଭୂପାନୁଜ ମର୍ଦନ ନାମ ଭୟଉ କୁମ୍ଭର କରଣ ବଲ ଧାମ ସଚିୟ ଜୋର ଧର୍ମ ରୁଚି ଯାସୁ ଭୟଉ ବିମାତ୍ର ବନ୍ଧୁ ଲଘୁ ତାସୁ। ରାଜାଙ୍କର ଅରିମର୍ଦ୍ଦନ ବୋଲି ଯେଉଁ ସାନ ଭାଇ ଥିଲା, ସେ ମହାବଳୀ କୁମ୍ଭକର୍ଣ୍ଣ ହୋଇଗଲା। ତାଙ୍କର ଯେଉଁ ଧର୍ମରୁଚି ନାମକ ମନ୍ତ୍ରୀ ଥିଲେ, ସେ ରାବଣର ସାନ ସାବତ ଭାଇ ହୋଇଗଲେ। ଏଇଭଳି ଭାବରେ ଋଷିଙ୍କର ଅଭିଶାପରେ, ବ୍ରାହ୍ମଣ ଅଭିଶାପରେ ରାବଣ ଏବଂ କୁମ୍ଭକର୍ଣ୍ଣ ସୃଷ୍ଟି ହୋଇଗଲେ। ନାମ ବିଭୀଷଣ ଜୟ ଜଗ ଜାନା, ବିଷ୍ଣୁ ଭଗତ ବିଜ୍ଞାନ ନିଧାନ, ରହେ ଯସୁତ ସେବକ ନୃପ କେରେ, ଭये ନିଶାଚର ଘୋର ଘନେରେ। ତାଙ୍କ ନାମ ହେଲା ବିଭୀଷଣ। ତାଙ୍କୁ ତ ଜଗତ ଜାଣେ ଏବଂ ସେ ଥିଲେ ବିଷ୍ଣୁ ଭକ୍ତ ଏବଂ ଜ୍ଞାନ ବିଜ୍ଞାନରେ ଭଣ୍ଡାର। ରାଜାଙ୍କର ଯେଉଁ ସବୁ ପୁତ୍ର ସେବକ ଥିଲେ, ସେମାନେ ବଡ଼ ଭୟାନକ ରାକ୍ଷସ ମଧ୍ୟ ସବୁ ହୋଇଗଲେ। କାମ ରୂପ ହୋଇ ଖଲ ଜିନିଷ ଅନେକ, କୁଟିଳ ଭୟଙ୍କର ବିବେକ ବିବେକ, କୃପା ରହି ହିଂସକ ସବ ଆପାପି, ବରନି ନ ଯାହି ବିଶ୍ୱ ପରିତାପି। ସେମାନେ ସବୁ ଅନେକ ଜାତିର ଥିଲେ। ମନ ଇଚ୍ଛା ନାନା ପ୍ରକାର ରୂପ ଧାରଣ କରି ସକ୍ଷମ ହେଲେ। ସେଇ ଦୁଷ୍ଟ, କୁଟିଳ, ଭୟଙ୍କର, ଅବିବେକୀ, ନିର୍ଦ୍ଦୟ, ହିଂସକ ପାପୀମାନେ ସମଗ୍ର ସଂସାରରେ ଦୁଃଖର କାରଣ ହୋଇଗଲେ। ସେମାନଙ୍କର ବର୍ଣ୍ଣନା କରିହେବ ନାହିଁ। ଏଇଭଳି ଭାବରେ ସେଇ ବ୍ରାହ୍ମଣମାନଙ୍କ ଅଭିଶାପରେ ରାଜା ପ୍ରତାପଭାନୁ ଦେବ ଏବଂ ତାଙ୍କର ସାନ ଭାଇ ଅରିମର୍ଦ୍ଦନ ରାବଣ କୁମ୍ଭକର୍ଣ୍ଣ ନାମରେ ବିଖ୍ୟାତ ହେଲେ ଏବଂ ରାବଣର ସାନ ସାବତ ଭାଇ ଯିଏ ବିଭୀଷଣ, ସେ କଣ କଲେ? ବିଷ୍ଣୁ ଭକ୍ତ ହେଲେ। ଏଇଭଳି ଭାବରେ ସାରା ସଂସାର ବିଖ୍ୟାତ। ରାବଣ ମାନେ ରାବଣ ରାକ୍ଷସର ଉତ୍ପାତ ହେଲେ, ସାରା ସଂସାରର ଦୁଃଖର କାରଣ ହୋଇଗଲେ। ତେବେ କଥା ଆଜି ଏଇଠି ରଖିବା, କାଲି ପୁଣି କଥା ଆଗକୁ ଯିବ। बोलिए सच्चिदानंद भगवान की जय, श्री राधा रमण लाल की जय, जय जय श्री राम। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति शांति शांति। सर्वार शांति भवतु। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କଥାକୁ ଶ୍ରବଣ କରିଥିବାରୁ ଏବଂ ଭଗବାନ ଶ୍ରୀ କୃପା କରନ୍ତୁ, ଆପଣଙ୍କ ଜୀବନ କୃଷ୍ଣମୟ ହଉ, ରାମମୟ ହଉ ଏବଂ ଏ ଜୀବନ ଏଇ କଳିକାଗେ ମୁକ୍ତ ହଉ। ଏହି କଥା ବାଣୀ ଆଜିର କଥା ବିଶ୍ରାମ କରୁଛି। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।